ଜନତା ମଇଦାନରେ ଆରମ୍ଭ ହୋଇଯାଇଛି ଓଡ଼ିଶା ମତ୍ସ୍ୟ ଓ ପ୍ରାଣୀ ସମାବେଶ 2024। ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରାୟ ସମସ୍ତ ବିଭାଗ ଓ ଉପବିଭାଗଗୁଡ଼ିକ ଷ୍ଟଲରେ ଉପଲବ୍ଧ ଉପାର୍ଜିତ ଉପକରଣ ପ୍ରଦର୍ଶନ କରାଯାଉଥିବା ବେଳେ ଭୁବନେଶ୍ୱର ବ୍ଲକ ଶିଶୁ ବିକାଶର ଏକ ଷ୍ଟଲ ଶୋଭା ମଣ୍ଡନ କରୁଛି। ଏଥିରେ ସୁନ୍ଦର କାରୁକାର୍ଯ୍ୟ ମଣ୍ଡିତ ହସ୍ତ ତିଆରି ଗର୍ଭବତୀ, ପ୍ରସୂତି, ଶିଶୁ, କିଶୋରୀ, ବାଳିକା ସମସ୍ତଙ୍କ ଲାଗି ବ୍ଲକ ଶିଶୁ ବିକାଶ ଅଧିକାରୀ କବିତା ମହାପାତ୍ରଙ୍କ ଉଦ୍ୟମରେ ସମସ୍ତଙ୍କ ମନକୁ ଛୁଇଁ ପାରୁଥିବା ବେଳେ ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ସହଯୋଗର ହାତ ବଢ଼ାଇଛନ୍ତି।
ଆମର ଯୋଉ ପ୍ରାଣୀ ଆଉ ମତ୍ସ୍ୟ ସମାବେଶରେ ଆମକୁ ସୁଯୋଗ ଦେଇଛନ୍ତି। ଆମର ଏଠି ଗୋଟେ ICDS stall ପଡ଼ିଛି, ଯୋଉଥିରେ କି ଆପଣ ଦେଖନ୍ତୁ, ଆମର ସବୁ ଖାଦ୍ୟ ପ୍ରଦର୍ଶନ କରାଯାଇଛି। ସେପଟେ ଆମର 3ରୁ 6 ବର୍ଷ ପିଲାମାନଙ୍କର ଯୋଉ ବେଷ୍ଟ ଅଫ ୱେଷ୍ଟ, ଆମେ ଯୋଉଟା କି ଆମର ପିଲାମାନଙ୍କ ପାଇଁ ଦରକାର, ସେଇ ସବୁ ଜିନିଷ ସାମଗ୍ରୀ ଆମର ସବୁ ଅଙ୍ଗନବାଡି ଦିଦିମାନେ ସବୁ ଏଗୁଡାକ ସବୁ କରିଛନ୍ତି। ଏଟା ବହୁତ ଖୁସି କଥା ଯେ ସେମାନେ ଗାଁରେ କେମିତି ପିଲାମାନଙ୍କ ପାଇଁ କେମିତି ସେମାନେ ତାଙ୍କୁ ବଞ୍ଚିବା ବଢିବା ପାଇଁ ଯୋଉ ତାଙ୍କୁ ସୁଯୋଗ ଦଉଛନ୍ତି, ସେମାନେ ଯୋଉ ସୁଯୋଗ ସୃଷ୍ଟି କରୁଛନ୍ତି, ସେଇଟା ନିଜେ ନିଜେ ସବୁ ତିଆରି କରୁଛନ୍ତି ଆଉ ସମସ୍ତଙ୍କୁ ଅନୁପ୍ରାଣିତ କରୁଛନ୍ତି। ସେଇମାନେ ହିଁ ଗାଁରେ ସବୁ କରୁଛନ୍ତି। ଆଉ ସେମାନେ ଯୋଉ MSBI ଏବେ ଯୋଉ କିଶୋରୀ ବାଳିକାର ଆମର ଯୋଉ ପିଲାମାନଙ୍କ ପାଇଁ ଆମର ଦିଆଯାଉଛି ମୁଢି ଆଉ ପୌଷ୍ଟିକ ଭେଲ ଯୋଉଟାକୁ ଆମେ କହୁଛେ, ଆଉ ବୁଟ ଭଜା ଆଉ ଅଣ୍ଡା ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ସେମିତି ଗର୍ଭବତୀ ମା ମାନଙ୍କୁ ମଧ୍ୟ ଆମର ମୁଢି, ଏଇ ଯୋଉ ପୌଷ୍ଟିକ ଭେଲ ଆଉ ବୁଟ ଭଜା ଆଉ ହଉଛି ଆମର ଖଜରା ଆଉ ହଉଛି
ଆମର ଯୋଉ ପୁଷ୍ଟିକର ଖାଦ୍ୟ ଦିଆଯାଉଛି ଆମର 3ରୁ 6 ବର୍ଷର ପିଲାଙ୍କୁ, 6 ମାସରୁ 3 ବର୍ଷର ବି ପିଲାଙ୍କୁ ଦିଆଯାଉଛି, ଗର୍ଭବତୀକି ପ୍ରସୂତିକି ଦିଆଯାଉଛି। ସେଇଟା ଆମର ଆମେ ଆଜି ଏଠି ରଖିଛୁ। ସମସ୍ତେ ଏ ବିଷୟରେ ବି ସଚେତନ ହଉଛନ୍ତି, ଆସିକିରି ଦେଖୁଛନ୍ତି। ଆମେ ବି ଏଇ ଷ୍ଟଲ ମାଧ୍ୟମରେ ଅନ୍ୟ ଷ୍ଟଲ ବି ଦେଖିକିରି ଆମେ କେତେ ଜିନିଷ ବି ଶିକ୍ଷା ଗ୍ରହଣ କଲୁ। ଆମର ମୁଖ୍ୟମନ୍ତ୍ରୀ ଯୋଉ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା କରିଛନ୍ତି କିଶୋରୀ ବାଳିକାଙ୍କ ପାଇଁ, ପ୍ରଥମରୁ ଯେମିତି ଆମର କଥାରେ ଅଛି, ଗଛରୁ ମଞ୍ଜିକି ମଞ୍ଜିରୁ ଗଛ, ତାହା ଆମର କେମିତି ପରିବର୍ତ୍ତନ ହେଇ ଜୀବନ ଚକ୍ର ଭଳି ଚାଲିଛି। ତେଣୁ ଆମେ ପ୍ରଥମେ କିଶୋରୀ ବାଳିକାଠୁ ଆରମ୍ଭ କରି ଗର୍ଭବତୀ, ପ୍ରସୂତି ଏବଂ ଆମର 6 ମାସରୁ 3 ବର୍ଷର ଶିଶୁ, 3ରୁ 6 ବର୍ଷର ଶିଶୁମାନଙ୍କ ପାଇଁ ଖାଦ୍ୟ ସବୁ ପ୍ରସ୍ତୁତ ଯାହା କରୁଛୁ ଅଙ୍ଗନବାଡ଼ି କେନ୍ଦ୍ରରେ, ଆଜି ତାହା ଏଠି ପ୍ରଦର୍ଶନ କରିଛୁ। ଏବଂ ବିଭିନ୍ନ ଯୋଉ ଖେଳଣା ଆମେ ରଖିଛୁ, ପିଲାମାନଙ୍କର କିପରି ସର୍ବାଙ୍ଗୀନ ବିକାଶ ଘଟେ ସେ ବିଷୟରେ ବି ଆମେ ଏଠାରେ ପ୍ରଦର୍ଶନୀ କରିଛୁ। ତେଣୁ ଏଇ ଯୋଉ ପ୍ରଦର୍ଶନୀ କରିବା ପଛରେ ଆମର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିଶାଳ ସମାବେଶ ଏଠାରେ କରିଛନ୍ତି ମତ୍ସ୍ୟ ଓ ପ୍ରାଣୀ ବିଭାଗର ଅନୁସାରେ ଆମେ ଏଥିରେ
ମୋର ସମସ୍ତଙ୍କୁ ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମୋର ତାଙ୍କୁ ବହୁତ ବହୁତ ନମସ୍କାର। ଆଜି ଏଠି ଆମର ପ୍ରାଣୀ ଆଉ ମତ୍ସ୍ୟ ବିଭାଗର ଯୋଉ ବିରାଟ ସମାବେଶ ହଉଛି 2024 ପାଇଁ, ଏଠି ଆମର ବହୁତ ବହୁତ ଷ୍ଟଲ କରାହେଇଛି। ଆମର ମହିଳା ଆଉ ଶିଶୁ ବିକାଶ ପାଇଁ ଆମକୁ ବି ଷ୍ଟଲ ଦିଆହେଇଛି। ମୋର ଏଠି ସମସ୍ତ ମୋ ପ୍ରୋଜେକ୍ଟର ସମସ୍ତ ସବୁ ସୁପରଭାଇଜର, ଅଙ୍ଗନବାଡି କର୍ମୀ ପ୍ରାୟ ଆସିକି ଏଠି ଉପସ୍ଥିତ ସବୁ ଅଛନ୍ତି। ସମସ୍ତେ ଆଜି ଗର୍ଭବତୀ, ପ୍ରସୂତି ଆଉ ଆମର କିଶୋରୀ ବାଳିକା ଆଉ ଆମର 6 ମାସରୁ 3 ବର୍ଷ, 3 ବର୍ଷରୁ 6 ବର୍ଷ, ସମସ୍ତ ଯୋଉ ତାଙ୍କ ପାଇଁ ଯାହା ସବୁ ଖାଦ୍ୟ ଦରକାର, ରେସିପି ଦରକାର, ସେମାନଙ୍କର ପୁଷ୍ଟି ସାଧନ ପାଇଁ ଯାହା ଯାହା ଦରକାର ସବୁ ଆଜି ଏଠି ସେମାନେ ରେସିପି ସବୁ ଏଠି ତାଙ୍କର ଉପସ୍ଥାପନ କରିଛନ୍ତି। ଆଉ ଆମର 3ରୁ 6 ବର୍ଷ, 6 ମାସରୁ 3 ବର୍ଷ ପିଲା ଯୋଉ ଘରେ ରହୁଛନ୍ତି, ତାଙ୍କ ପାଇଁ ଯୋଉ ଯୋଉ ସବୁ ଆମର ଶିକ୍ଷଣୀୟ ଉପକରଣ ଦରକାର, 3ରୁ 6 ବର୍ଷ ପିଲାଙ୍କ ପାଇଁ ପ୍ରାକ ବିଦ୍ୟାଳୟରେ ଯାହା ଯାହା ଦରକାର, ଆମର ଛଅଟି ବିକାଶ ଅଛି। ଛଅଟି ବିକାଶ ହବା ପାଇଁ, ଆମ ସାମଗ୍ରିକ ବିକାଶ ପାଇଁ ପିଲାଙ୍କ ପାଇଁ ଯାହା ଯାହା ଦରକାର ସବୁ ଆମର ଏଠି ଉପସ୍ଥାପନ ସବୁ ଅଙ୍ଗନବାଡି କର୍ମୀ ନିଜ ହାତରେ ତିଆରି କରିଛନ୍ତି। ତାଙ୍କୁ ସବୁ ସୁପରଭାଇଜର ମାନେ ଆମର ଯୋଉ ଅଛନ୍ତି, ଆମ ICDS ପ୍ରୋଜେକ୍ଟର ସୁପରଭାଇଜର ମାନେ ତାଙ୍କୁ ସବୁ ଗାଇଡାନ୍ସ ଦେଇଛନ୍ତି। ସେମାନଙ୍କର ହାତ ତିଆରି ଜିନିଷ ଆମେ ଏଠି ଉପସ୍ଥାପନ କରିଛୁ। ଏଇ ଏକ୍ଜିବିସନ ଆମର 3 ଦିନ ପର୍ଯ୍ୟନ୍ତ ଚାଲିଛ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଆମକୁ ଏମିତି ଗୋଟେ ସୁଯୋଗ ଦେଇଥିବାରୁ। ମୁଁ ସମସ୍ତଙ୍କ ତରଫରୁ, ଆମର ମହିଳା ଶିଶୁ ବିକାଶ ତରଫରୁ ତାଙ୍କୁ ଅତ୍ୟନ୍ତ ଧନ୍ୟବାଦ ଅର୍ପଣ କରୁଛି।